କାର୍ଯ୍ୟ ନିର୍ବାହ ହୋଇସାରିଛି। କିନ୍ତୁ ମାମାଶ୍ରୀ, କିପରି ପାଣ୍ଡବମାନଙ୍କୁ ଡକେଇ ଆଣି ସେ ରାଜଭବନରେ ରଖି ଅଗ୍ନି ସଂଯୋଗ କରିବାକୁ ହବ, ସେଥିପାଇଁ ତୁମ ମନ୍ତ୍ରଣାର ମୁଁ ପ୍ରତୀକ୍ଷା କରିଥିଲି ମାମାଶ୍ରୀ।
ଆଚ୍ଛା ଭଣଞ୍ଜା, ମୁଁ ପତ୍ର ଲେଖେ। ଏଇ ନିଅ ମୋ ଭଣଞ୍ଜା, ଉକ୍ତ ନିମନ୍ତ୍ରଣ ପତ୍ର। ପାଣ୍ଡବ ମାନଙ୍କୁ ପ୍ରେରଣା କର ଭଣଞ୍ଜା।
ଦୁଃଶାସନ!
ଭ୍ରାତାଶ୍ରୀ!
ଏଇ ପତ୍ରଟି ନିଅ। ଏଇ ଆମନ୍ତ୍ରିତ ପତ୍ରଟି ପାଠ କର। ଏ ଆମନ୍ତ୍ରିତ ପତ୍ରଟି କିପରି ସମସ୍ୟାରେ ଲିପିବଦ୍ଧ ହୋଇଅଛି, ତାହା ମୁଁ ଜାଣିବାକୁ ଚାହେଁ।
ଯଥାଦେଶ ଭ୍ରାତାଶ୍ରୀ।
ମାନ୍ୟବର ବାରବାଟିପତି ଯୁଧିଷ୍ଠିର, କନିଷ୍ଠ ଜନନୀ କୁନ୍ତୀ ଦେବୀ ସହ ତୁମେ ପାଞ୍ଚ ଭାଇ ଆସି ହସ୍ତିନା କଟକ ଉପସ୍ଥିତ ହେବ। ହସ୍ତି ଦନ୍ତରେ ନିର୍ମିତ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ମହାରାଜ ଧୃତରାଷ୍ଟ୍ର ଚିର ଆପ୍ୟାୟିତ ହେବେ। ଉକ୍ତ ନିମନ୍ତ୍ରଣ ରକ୍ଷା କରିବା ରାଜନୀତିର ଶ୍ରେଷ୍ଠ ଗୌରବ। ଇତି ଆପଣଙ୍କ ହସ୍ତିନା କଟକ ମହାମାନ୍ୟ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମନ୍ତ୍ରୀ ମହାଶୟଙ୍କର କର୍ତ୍ତବ୍ୟକୁ ମୁଁ ଅତୀବ ଧନ୍ୟବାଦ ଜଣାଏ ମାମାଶ୍ରୀ। ଦୁଃଶାସନ!
ଭ୍ରାତାଶ୍ରୀ!
ଯାଅ ଶୀଘ୍ର, ଉକ୍ତ ପତ୍ରଟି ପାଣ୍ଡବମାନଙ୍କ ନିକଟରେ ପ୍ରେରଣ କର।
ଯଥାଦେଶ ଭ୍ରାତାଶ୍ରୀ।
ମୁଁ ବର୍ତ୍ତମାନ ଯଦୁକ୍ରୀଡ଼ାର ସମସ୍ତ ଆୟୋଜନ କରିବି।
ଯଥାଦେଶ ଭ୍ରାତାଶ୍ରୀ।
ମାମାଶ୍ରୀ!
ଭଣଞ୍ଜା!
ଚାଲନ୍ତୁ ମାମାଶ୍ରୀ।
ଚାଲନ୍ତୁ।